जय माँ लक्ष्मी माता की जय।
ଜୟ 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 ଜୟ।
ଜୟ ମା ଲକ୍ଷ୍ମୀ ମାତା କି ଜୟ। ମୋର୍ ନାଁ ହଉଛି ସ୍ୱାଗତିକା ମେହେର, ଆଉ ମୁଇଁ ମେହେର ଭୁଲିଆ ସମାଜ ଆମର ଯେନ୍ ବରପାଲିରେ ଅଛୁଁ। ଏଇଟା ସାର୍ବଜନୀନ ଆମର ଜନୀନ ମହାଲକ୍ଷ୍ମୀ ପୂଜା ବରପାଲି ଭୁଲିଆ ସମାଜରୁ କରାହେଉଛି ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ବହୁତ ଖୁସ୍ ଅଛୁଁ ଯେ ଏଇଟା 13ତମ ପୂଜା ହଉଛି ବରପାଲିରେ ମାଙ୍କର, ଆଉ ତାଙ୍କର ଆଶୀର୍ବାଦରୁ, ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ଖୁସି। ଆଉ ଆଜି 3 ନମ୍ବର ଦିନ, ଆଉ ଆଜି ମହାପ୍ରସାଦ ଲାଗିଛି ମାଙ୍କ ଠାରେ। ବହୁତ ଜଣ ଶ୍ରଦ୍ଧାଳୁ ନିଜର ନିଜର ମାନେ ହାତରେ ମାଙ୍କ ଲାଗି ପ୍ରସାଦ ବନେଇକିରି ଆଣିଛନ୍। ଆଉ ଆମେ ଯେତେ ବ୍ରତୀମାନେ ସମସ୍ତେ ତାକେ ମାଙ୍କୁ ଅର୍ପଣ କରିକିରି ଆଜି ବହୁତ ସାରା ଲୋକ ମାନେ ଭକ୍ତମାନେ ଆସିକିରି ଆମର ଏଠାକେ ଯୋଗଦାନ କରିଛନ୍ ମାଙ୍କର କୃପା କରୁଣା ପାଇବାର୍ ଲାଗି। ଆଉ ଆମେ ସମସ୍ତଙ୍କୁ ପ୍ରସାଦ, ମାଙ୍କର ପ୍ରସାଦ ଦେଇକିରି ସମସ୍ତେ ଯେନ୍ତା କୁଶଳ ମଙ୍ଗଳରେ ରହିବେ, ସେଟା ଆମେ କାମନା କରୁଛୁ ମାଙ୍କର ଆଗେ।
ଜୟ ମା ଲକ୍ଷ୍ମୀ ମାତା କି ଜୟ। ମୁଇଁ ବି ମାନେ ବରପାଲି ଭୁଲିଆ ସମାଜର ଜଣେ ମହିଳା। ଆଉ ଏଇଟା 2013ରୁ ଆମର ଆରମ୍ଭ ହେଇଛେ ଲକ୍ଷ୍ମୀ ପୂଜାଟା, ଯେନ୍ଟାକି ଆମେ ସମସ୍ତେ ଭୁଲିଆ ସମାଜର ମିଶିକରି କରୁଛୁଁ। ବାକି ଏଇନା ଭୁଲିଆ ସମାଜ ବୋଲିକରି ନିସେ, ସମସ୍ତଙ୍କର ଯୋଗଦାନ ଅଛି। ସମସ୍ତେ ମା ଲକ୍ଷ୍ମୀଙ୍କର ଆଶିଷ ପାଇବା ଲାଗି ଚାହୁଁଛନ୍ ଆର୍ ସମସ୍ତେ ଆସିଛନ୍। ବାକି ଏଇଟା ମେନ୍ ଯେ ମହାଲକ୍ଷ୍ମୀ ପୂଜାଟା ଆମର ଭୁଲିଆ ମାନେ ଆରମ୍ଭ କରିଛନ୍। ଶ୍ରଦ୍ଧାଳୁ ଭକ୍ତ ତ ଆମର ବରପାଲି ଛଡ଼ା ପାଖାପାଖି ସବୁ ପାଖାପାଖି ଯେତେ ଗାଁ ଗହଳି ମାନଙ୍କରନୁ ବି ଆସୁଛନ୍, ଆଉ ସମସ୍ତେ ଦେଖବାର୍ ଲାଗି ଚାହୁଁଛନ୍, ମାଆଙ୍କୁ ବି ଦର୍ଶନ କରବାର୍ ଲାଗି ଚାହୁଁଛନ୍, ତାଙ୍କର ଆଶୀର୍ବାଦ ନେବାର୍ ଲାଗି ଚାହୁଁଛନ୍। ଆର୍ ଆମେମାନେ ସମସ୍ତେ ତ 3 ଦିନ ପୁରା ଲାଗିକରି ସମସ୍ତେ ମହିଳାମାନେ ଯେତେ ଅଛୁ, ମହିଳା ସଂଘଟେ ବି ଅଛନ୍, ଯେ କି ଆମର ଭୁଲିଆ ସମାଜର, ଯିଏକି ଆମର ଲକ୍ଷ୍ମୀ ମାଙ୍କର ପୂଜା ଆରମ୍ଭ ଦିନୁ, କଲସ ଯାତ୍ରା ଦିନ ଆରମ୍ଭ ଦିନୁ ଆଜି 3 ନମ୍ବର 4 ନମ୍ବର ଦିନ। ଆଉ ସେତ୍କି ଦିନୁ ଆମେ ଲାଗିଛୁ କି କିଛି ସେବା କରିପାରମୁ କି ନି ମାଙ୍କର ବୋଲିକରି, ଆଉ ସମସ୍ତେ ମିଶିକରି ସବୁ କରୁଛୁ। ବଡ଼ ଆକାର ମୀନା ବଜାର କରାହେଇଛେ, ଯେନ୍ଟାକି ମୀନା ବଜାର ଗୋଟେ ସାଇଡ଼୍ରେ କରାହେଇଛେ, ଆଉ ବିଗ୍ ବଜାର ଦୁଲି ଦୁଲି ଦୁଲା ଆସିକରି ଯେନ୍ଟା ରହୁଛେ ସେଟା ବି ଗୋଟେ ମୀନା ବଜାର କରାହେଇଛେ। ଦୁଇଟା ମୀନା ବଜାର କରାହେଇଛେ ବୋଲେ ବହୁତ ଜାକଜମକରେ ଆଜି ମାନେ ଏଇ ପାଖାପାଖି ସବୁ ଖୁସିରେ ସମସ୍ତେ ଆସୁଛନ୍, ଯାଉଛନ୍, ଏନ୍ଜୟ ବି କରୁଛନ୍।
ଜୟ ମା ମହାଲକ୍ଷ୍ମୀ। ଏ ପୂଜାଟା ତିଥି ବାରର ହେନ୍ତା କିଛି ନାଇଁନ। ମାର୍ଗଶିର ମାସର ଲାଷ୍ଟ ଗୁରୁବାରକେ ଧରିକିରି ପୂଜା ହେସି। ବୁଧବାର ଦିନ ଆମର କଳସ ଯାତ୍ରା ହେସି, ଆଉ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର 5 ଦିନ ବ୍ୟାପିକରି ଆମର ପୂଜା ହେସି। ଆଉ ପୂଜାଟା ଆମର 13 ବର୍ଷ ହେଲାନ, ଏଇଟା ଏଇ ବର୍ଷକେ ମିଶିକରି 13 ବର୍ଷ ହେଲାନ ଚାଲିଛି।
2013ରୁ ଆରମ୍ଭ ହେଇଛେ।
ଆଜ୍ଞା। ଆଉ ପୂଜା ସବୁଦିନ ମାଆଙ୍କ ଷୋଡ଼ଶ ଉପଚାର ହେଇକିରି ବାକି ଆବାହିକ ପାର୍ଶ୍ୱ ଦେବାଦେବୀ ପୂଜା ହେଇକିରି ପ୍ରତ୍ୟେକ ଦିନ ହୋମ ହେଉଛି।
ମାଙ୍କର ସହସ୍ର ନାମ, ବିଷ୍ଣୁଙ୍କର ହଜାରେ ନାମ, ମାଙ୍କର ହଜାରେ ନାମ ଏଟାର ହୋମ ଚାଲିଛି। ଆଉ ଏଥିରେ ଆମେ ବରପାଲିର ମେହେର ସମାଜର ସବୁ ଅନନ୍ତ ପୂଜାର ପଣ୍ଡିତ ମାନେ, ପୁରୋହିତ ମାନେ ସମସ୍ତେ ବରଣ ଅଛୁ। ଆଉ ଆମେ ମୋତେ ମିଶିକିରି 8 ଜଣ ପଣ୍ଡିତ ବରଣ ଅଛୁ ଆଜ୍ଞା। ଆଜି ସକାଳୁ ସୂର୍ଯ୍ୟ ପୂଜାରୁ ଆରମ୍ଭ ହେଇକିରି ଆମର ଦେବୀଙ୍କର ଷୋଡ଼ଶୋପଚାର ପୂଜା ହେଲା। ଆଉ ଲକ୍ଷ୍ମୀଙ୍କର ମହାସ୍ନାନ ହେଇକିରି ମା ଲକ୍ଷ୍ମୀଙ୍କର ହଜାରେ ନାଁରେ ଆହୁତି ହେଲା। ତାରପରେ ଆମର ଇତ୍ୟାଦି ଇତ୍ୟାଦି ହୋମ ହେଇକିରି ଆବାହିତ ଦେବାଦେବୀଙ୍କର ହୋମ ହେଇକିରି ଆଜି ପୂର୍ଣ୍ଣାହୁତି ପଡ଼ିଛେ। ଆଉ କାଲି ଆମର ଘଟ ବିସର୍ଜନ ଅଛି ସାର୍। ଆଉ ଇହାଦେ ଆମର ସହସ୍ର ଆଳତି ସାଙ୍ଗେ ମହାଭୋଗ ହେଲା।
ଗଙ୍ଗାଧର ଯୁବକ ସଂଘ ଭୁଲିଆ ସମାଜ ଆଜି ତାର এই ଉଦଯାପନୀ ଉତ୍ସବରେ ଆପଣମାନଙ୍କୁ ଭେଟିଦେବ ପହଲା ଅର୍କେଷ୍ଟ୍ରା ଷ୍ଟାର ମେଲୋଡି ବଲାଙ୍ଗୀର। ତ ଆମେ ଯେଉଁ ଅତିଥିକୁ ପାଇଛୁ ତାଙ୍କୁ ଅନୁରୋଧ କରମୁ ଆଜି ଆମର ମା ମହାଲକ୍ଷ୍ମୀ ପୂଜା ମହୋତ୍ସବ ଉପରେ କିଛି ବିପଦ କଥା ରଖିବେ।
ଆଜି ଭୁଲିଆ ସମାଜ ଲକ୍ଷ୍ମୀ ପୂଜା 13 ନମ୍ବର ବର୍ଷ ହେବାକେ ଯାଉଛି। ଆଉ ଆଜି ଉଦଯାପନୀ ଉତ୍ସବ ବହୁତ ଧୁମଧାମରେ ହେଉଛି। ଆଉ ସବୁ ବର୍ଷ ପରି ଏ ବର୍ଷ ବି ବହୁତ ବଢ଼ିଆ କରି ଆମେ ଭୁଲିଆ ସମାଜ ତରଫରୁ ତାର ଯୋଜନା କରିକିରି ଆଜି ଯେଉଁ ଉତ୍ସବ କରୁଛନ୍, ତାମାନେ ଦେଖବାର୍ ବହୁତ ଭଲ ଲାଗୁଛି। ଆଉ ଆଗକେ ଆଗକେ ଆଉ ଭଲ କରି ହଉ, ଆଉ ଆମର ସମାଜର ନାଁ ଆଉ ସମ୍ମାନ ସବୁବେଳେ ମା ଲକ୍ଷ୍ମୀ ଆମକୁ ଦେଇଥାଉନ୍ ଆଉ ଜନସାଧାରଣଙ୍କୁ ବି ସେ ଆଶୀର୍ବାଦ ଦେଇଥାଉନ୍। ଧନ୍ୟବାଦ।
ମୁଁ ସଞ୍ଜୟ ମେହେର, ବରପାଲି ଭୁଲିଆ ସମାଜର ଗୋଟେ ସଦସ୍ୟ। ଆଉ ଆଜି ଚତୁର୍ଥ ଦିନ ଆମର ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଥିଲା। ଆଉ ଆଜି ପୂଜା ଅର୍ଚ୍ଚନାରେ ମହାଆଳତୀ ଆଉ 56 ଭୋଗର ଆୟୋଜନ ହେଇଛେ। ଯେନ୍ 56 ଭୋଗକେ ଆଜି ନିଜ ନିଜ ଶ୍ରଦ୍ଧାଳୁମାନେ, ସମାଜର ପ୍ରତ୍ୟେକ ବ୍ୟକ୍ତି ତାମାନେ ନିଜ ହାତେ ତିଆର କରିକିରି ସମସ୍ତଙ୍କୁ ତାମାନେ ନିଜର ମାକେ ଅର୍ପଣ କରିଛନ୍, ଯେନ୍ଟାକି ନିଜର ଶ୍ରଦ୍ଧା ଆଉ ନିଜର ସମ୍ମାନ ସେଥି ରହୁଛେ ଆଉ ମାଆଙ୍କୁ ତାଙ୍କର କୃପା ଲାଭ କରୁଛନ୍। ଦୀର୍ଘ 13 ବରଷ ହେଲାନ ଯେ ଆଜି ମା ଲକ୍ଷ୍ମୀଙ୍କ ଭୁଲିଆ ସମାଜ ତରଫରୁ ଆୟୋଜନ ଚାଲିଛେ ଆଉ ଧୀରେ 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 ବଢ଼ି ବଢ଼ି ଚାଲିଛେ ଆଉ ଆଗକେ ଆଗକେ ଆର୍ ବଢ଼ି ବଢ଼ି ଚାଲବା। ମାଙ୍କର କୃପା ଲାଭ ଭୁଲିଆ ସମାଜ ଲାଗି ବହୁତ ଅଛି। ଆଗକେ ସମାଜ ତରଫରୁ ବହୁତ ଯୋଜନା କରାଯିବା ଆର୍ ଆଗକେ ମାଙ୍କର କୃପା ଆମକୁ ମିଳୁଥାଉ।
ମୋର୍ ନାଁ ହଉଛେ ସନ୍ତୋଷିନୀ ମେହେର। ମତେ ଏଇ ବର୍ଷ ଇନ କର୍ତ୍ତା ହିସାବେ ଅଛେ, ମୁଇଁ କର୍ତ୍ତା ଚାନ୍ସ ଦେଇଛନ୍, ମତେ ସୁଯୋଗ ପାଇଛେ। ଆଉ କାହାର ଭାଗ୍ୟ ଥିଲା ଯେ କି ଲକ୍ଷ୍ମୀ ମାଙ୍କର ମା ହେଇକରି ରହିପାରବେ ଇନେ। ମୁଇଁ ତ ଭାବିଥିଲି ଯେ ମୁଇଁ ଚାଲି ବୁଲି କିଛି ନା ପାରୁଥାଇ, ମାର୍ ଦୟାରୁ ମୁଇଁ ସବୁ କାମ କରିଛେଁ। ଲେକିନ୍ ଏତ୍କିରି ଯେ କିନି ମା କାଲି ସରିଯିବେ ଯେନ୍ କିନି, ମତେ ରାତି ସାରା ଝୁମରା ନାଇଁ ଲାଗି ଯେ ମୋର୍ ପୂଜାଟା ସରିଯିବା ବୋଲି। ମତେ କେତେ କେତେ ଖୁସ୍ ଲାଗୁଥିଲା। ମୁଇଁ ବସି ନାଇଁ ପାରବାର୍ ଲୋକ୍, ମୁଇଁ ବହୁତ ବସିକରି ବହୁତ କାମ କଲି ଇନେ। କଲସ୍ ଯାତ୍ରା ବି ନାଇଁ ପାରେ ବୋଲୁଥିଲି, ବହୁତ ଭାବୁଥିଲି, ହେଲେ କଲସ୍ ବିଲ୍ ବୁଡ଼ିକିରି ଆନିକରି ରଖିପାରିଲି, ବସିକରି ସବୁ ହୋମ୍ରେ ସବୁ କାମ ବି କରିପାରିଲି। ମତେ ଲକ୍ଷ୍ମୀ ମା ମତେ ବହୁତ ସାଥ ଦେଇଛ, ତାଙ୍କର୍ ଲାଗି ବୋଲି ଆଜ୍ ମୁଇଁ ସମସ୍ତଙ୍କର ଆଗରେ ଆଜ୍ ମତେ ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକରି। ଆର୍ ଆମର୍ ଇ ମହିଳା ସଂଘ ବାଲେ ବି ସବୁ ଯେତେ ମନ୍ ଲାଗିର୍ ବୋଲିକରି ଆମର ଯେତେ ଅଛନ୍ ମହିଳା ସଂଘ ସବୁ ଆସିକରି ବହୁତ କାମ କବାର୍ କରି ଧରି ଲାଗୁଛନ୍। ନାଇଁ ପାରନ୍ ବୋଲି ସବ୍ ଯେତେ ଆଶା ଭାଙ୍ଗି ଦେଇଥିଲେ ନ ମାଙ୍କର ଦୟା ଲାଗି।
ଜୟ ମା ଲକ୍ଷ୍ମୀ ମାତା କି।
ମହେନ୍ଦ୍ର କୁମାର ମେହେର।
ସଭାପତି, ମେହେର ଭୁଲିଆ ସମାଜ। ଏ ଲକ୍ଷ୍ମୀ ପୂଜାଟା ପ୍ରଥମ କରି ଆମେ ଆରମ୍ଭ କଲୁ ବରପାଲିରେ ମେହେର ସମାଜ ତରଫରୁ ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀ ପୂଜା, ଯେନ୍ଟାକି ସାର୍ବଜନୀନ ପୂଜା। ଏଇଟା 13 ବର୍ଷ ହେଇଗଲା, ବହୁତ ସୁରୁଖୁରୁରେ ଚାଲିଛେ, ବହୁତ ଲୋକଙ୍କର ସହଯୋଗ ମିଳୁଛେ ସବୁବେଳେ। ଆର୍ ମେହେର ସମାଜ ଆୟୋଜନ କରିଥିଲେ ବି ସମସ୍ତେ ଆସିକିରି ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ ଆଉ ଆଶୀର୍ବାଦ ନେଇକିରି ଯାଉଛନ୍, ମୀନା ବଜାର ଉପଭୋଗ କରୁଛନ୍। ଆମ ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ଯାହା ହଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍। ଆମର ସମସ୍ତଙ୍କ ସହଯୋଗ ରହୁଛେ, ବରଗଡ଼ ଜିଲ୍ଲା ପ୍ରଶାସନର ସହଯୋଗ ରହୁଛେ, ପୁଲିସ ବାଲାଙ୍କ ସହଯୋଗ ରହୁଛେ। ସମସ୍ତଙ୍କ ସହଯୋଗରେ ବହୁତ ସୁରୁଖୁରୁରେ 13 ବର୍ଷ ହେଲା ଏଇଟା ଚାଲିଛେ। ଆୟୋଜନ କରୁଛୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଭଜନ କାର୍ଯ୍ୟକ୍ରମ ହେସି ଏ ଜାଗାରେ ହଉଛେ। ଆଉ ତାର ବାହାରେ ମହାଆଳତୀ ହେଇକିରି ମହାଭୋଗର ମହା ଆଳତୀ ହେଇକିରି ମହାଭୋଗ ବି ଅର୍ପଣ କରାହେଲା ଏଠାନେ ଆଜି। ହଜାର ହଜାର ସଂଖ୍ୟାରେ ବିଶେଷ କରି ମହିଳା ଭକ୍ତମାନେ ଆସିକିରି ସମସ୍ତଙ୍କ ଉତ୍ସାହ ସହିତ ଆସିକିରି ଦର୍ଶନ କରୁଛନ୍ ଆଉ ମାଆଙ୍କର ଆଶୀର୍ବାଦ ନେଉଛନ୍।